ଚଳିବ, ବେକରେ ହାର ନାହିଁ, ଚଳିବ। ମୁଁ କହିଲି, ତ ସେମିତିଆ ଝିଅ ପସନ୍ଦ? ତା ହଁ। ମୁଁ କହିଲି, କାହିଁକି? କହିଲା, ଘରୁ ବାହାରିଲା ବେଳକୁ ମୁଁ ଯେତେବେଳେ ତାଙ୍କୁ କହିବି ବାହାର ଟିକେ ଯିବା, ସେ ଲଗେଇଦେବେ ଦେଢ ଘଣ୍ଟା ପରେ ଗାଡ଼ିରେ ତେଲ ପଡୁଥିବ। ଅନ୍ୟ ଯାହା କହି ବାହାର, ଚଟକିନି ମୁଁ ବାହାରିବାକୁ ସିଏ ବାହାରିଯିବ। ମୁଁ ଦୁଆର ପରେ ଗାଡ଼ି ଷ୍ଟାର୍ଟ କଲେ ସିଏ ବଜେଇଯିବ। ମୁଁ କହିଲି, ଏଇଥିପାଇଁ? କହିଲା, ବିଭିନ୍ନ କାରଣ ଅଛି। ମୁଁ କହିଲି, ଚଲ, ତୋର ଇଚ୍ଛା ଯଦି ବାହା। ସେଠୁ ଯେତେବେଳେ ବାହା ହେଲା, ମୁଁ ତାକୁ ଡାକିଲି। ଦେଖିଲା ସେ ଆଗେ ହରିର ଲାଇଫ ଷ୍ଟାଇଲଟା କେମିତି ଚାଲିଛି। ସେ ଦେଖିଲା ଆମେ ଦି ଜଣ ଭାରି ଭଲସେ ଚଳୁଛୁ। ହେଲା, ମୁଁ ଆଇଁଷ ନ ଖାଇବାକୁ ସେ ଖୋଜି ଖୋଜି ଦିନ ରାତି ଆଇଁଷ ଖାଉଛି, ମୋ ସ୍ତ୍ରୀ ଏକ ଝିଅ। ତ ସବୁ ଚାଲିଲା। ଚାଲିଲା ପରେ ସେ ଦେଖିଲା ହ୍ୟାପି ଫ୍ୟାମିଲି। ତାପରେ ପୁଣି ତା ଡାଉଟ ହେଲା, କାଳେ ପିତା ହେଲେ କି। ତାପରେ କିଛି ଦିନ ପରେ ଆସିଲା, ଦେଖିଲା ଝିଅ ଜନ୍ମ ହେଇଛି। କହିଲା, ବହୁତ ହ୍ୟାପି, ନହେଲେ ଛୁଆ ଜନ୍ମ ହେଲା କେମିତି? ଏମିତି ମଝିରେ ମଝିରେ ଚେକ୍ କରିବାକୁ ଆସେ। ମୁଁ ଦେଖିଲି ସିଏ ହ୍ୟାପି। ହଠାତ୍ ଚୁପଚାପ ରହିଲେ। ଦେଖିଲା ତାର ମୋର ସବୁ କାର୍ଯ୍ୟକ୍ରମରେ ତାକୁ ମୁଁ ଡାକେ, ସେ ଆସେ। ଦେଖିଲା ହ୍ୟାପି ଫ୍ୟାମିଲି। ତାପରେ ମୁଁ କହିଲି ଯେ ହ୍ୟାପି।